ସେ ଯେହେତୁ ଆପଣମାନେ ଜାଣିଥିବେ, ଯେତେ ଔଷଧ ଅଛି, ବୃକ୍ଷର ରସ, ଚେର, ପତ୍ର ସବୁଥିରେ ଔଷଧୀୟ ଗୁଣ ଅଛି। ତ ସେଇଥିପାଇଁ ବେଦର ଅନ୍ୟ ଏକ ରହୁଛି ଆୟୁର୍ବେଦ। ତେଣୁ ଆୟୁର୍ବେଦ ମାଧ୍ୟମରେ ଆମେ ସଫଳ ହେଉଛେ। ତେଣୁ ପ୍ରତ୍ୟେକ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ରହିଛି। ତେଣୁ ସେଇ ବୃକ୍ଷ ଯେଉଁ ପର୍ବତରେ ରହିଛି, ସେଇ ବୃକ୍ଷର ରସ ପତ୍ରକୁ ଆଣି ଏ ବୃହସ୍ପତି ସମସ୍ତଙ୍କୁ ଜୀବଦାନ ଦେଉଛନ୍ତି। ଏ କଥା ଶୁଣି ନୃପମଣି ଆଗେ ନିଶ୍ଚିତ ଅଛୁ ଜାଣି, କହିଲୁ ତୁମ୍ଭର ଆଗରେ ମନ୍ତ୍ରୀର ଏମନ୍ତ ବିଚାରେ। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି, ଗମନ କଲା ନିଶା କାଳେ ଦେବେ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲା ତ୍ୱରିତେ ସମୁଦ୍ର ରଖିଲେ ଗୁପତେ। ସେ ଯେଉଁ ଦ୍ରୋଣ ପର୍ବତ ଥିଲା, ଦ୍ରୋଣ ପର୍ବତ କହିଲା, ହଁ, ଏ ପର୍ବତରେ ଏଇ ଯେଉଁ ଔଷଧ ବୃକ୍ଷରା ରହିଛି ତାକୁ ନେଇ ସବୁ ଜୀବଦାନ ଦେଉଛନ୍ତି। ସେ ପର୍ବତକୁ ଆଣି ସମୁଦ୍ର ଭିତରେ ଲୁଚେଇକି ରଖିଲା ଜଳନ୍ଧର। ଦେଖିଲେ ଯଦି ପର୍ବତ ରହିଲା ତାହେଲେ ସେଥିରୁ ପୁଣି ଔଷଧ ନେଇକି ପୁଣି ଜୀବଦାନ ଦେବ। ଏହିପରି ଭାବରେ ସେ କ'ଣ କଲା ନା ପୁରା ଦ୍ରୋଣ ପର୍ବତକୁ ଉଠେଇ ଆଣି ସମୁଦ୍ର ମଧ୍ୟରେ ରଖିଦେଇଛନ୍ତି। ନାନା ଔଷଧ କରି ଯେତେ ଅମର ପୀୟୁଷ ସହିତେ ଗୁପତେ ରଖିଥିଲା ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁର ନେଲେ ହରି ନ ଚିହ୍ନି ଗିରି ଆଦି କରି, ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କିବା ଯେଉଁ। ସାଗର ସୁତ ଜଳନ୍ଧର ସେ ଦିବସ ଭୀଙ୍କର ଶିର, ଏଥକୁ ନାହିଁ ପରିତ୍ରାଣ ମୋର ବଚନ ଏବେ ଶୁଣ। ଉପେକି ସ୍ୱର୍ଗପୁର ବାସ ପଳାଇ ଯିବା ସର୍ବେ ଆସ, କନକଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ, କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରଖିଲେ ନିଶ୍ଚିନ୍ତେ ଦେବକୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ, ଦେବଙ୍କ ପଣେ ଜଣେ ଜଣେ ଆବରି ନିଶାଚର ଗଣେ। କାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ, ବିପତ୍ତି ଖଣ୍ଡିବା ଯେମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକ ପର ବାସ ନମଇ ମହାଦେବ ଦାସ। ଜୟ ଜୟ ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟಂ ଦେବଲୋକ ଗୋପନ ନାମ ଅଷ୍ଟମ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ ଯେ କିପରି ଭାବରେ ଶୁକ୍ରାଚାର୍ଯ୍ୟ ଦେବତା ଅସୁରମାନଙ୍କର ସୈନ୍ୟମାନଙ୍କୁ ଜୀବଦାନ ଦେଉଥିଲେ, ସେହିପରି ଭାବରେ ଦୈତ୍ୟ ଦେବତାମାନଙ୍କର ସୈନ୍ୟମାନଙ୍କୁ ବୃହସ୍ପତି ଜୀବଦାନ ଦେଉଥିଲେ। କିନ୍ତୁ ଏ କଥାକୁ ଜାଣି ଦୈତ୍ୟ ଜଳନ୍ଧର ସେ ଦ୍ରୋଣ ପର୍ବତକୁ ଆଣି ସମୁଦ୍ର ମଧ୍ୟରେ ରଖିଲେ, ଯାହାଫଳରେ ଆଉ ବୃହସ୍ପତି ସୈନ୍ୟମାନଙ୍କୁ ବଞ୍ଚାଇବାରେ ଅକ୍ଷମ ହେଲେ। ତେଣୁ ସମସ୍ତ ଦେବତାଙ୍କ ଭିତରେ ଭାଳେଣି ପଡ଼ିଲା, ଯଦି ଆମର ବିଶଲ୍ୟକରଣୀ ନେଇ ଅସୁର ଗୁପ୍ତ ସ୍ଥାନରେ ରଖିଛି, ତାହେଲେ ଆମେ ତା ସହିତ ଯୁଦ୍ଧ କଲେ ଆମେ ସମସ୍ତେ ପ୍ରାଣ ବିସର୍ଜନ କରିବା। ତେଣୁ ଭୟଭୀତ ହୋଇ ଦେବତା ଆଦି ସମସ୍ତ ଦେବତାମାନେ ନିଜେ ଯାଇ ଅଲଗା ସ୍ଥାନରେ ଗୁପ୍ତ ଭାବରେ ରହିଲେ। ଏ ବିଷୟର ଯେଉଁ ପ୍ରସଙ୍ଗ ଥିଲା, ଜଳନ୍ଧର କିପରି ଭାବରେ ପରାକ୍ରମ କରି ଦେବତା ସ୍ୱର୍ଗ ଲୋକ ଉପରେ ଆକ୍ରମଣ କରି ଦେବତାମାନଙ୍କୁ ପରାସ୍ତ କରିବାର ଯେଉଁ ପ୍ରଯତ୍ନ କରିଛି, ତାହାକୁ ଆପଣମାନେ ଶ୍ରବଣ କଲେ। ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ଜଳନ୍ଧରର କିପରି ଭାବରେ ସ୍ୱର୍ଗ ଉପରେ ଆକ୍ରମଣ କରିଥିଲେ। ନବମ ଅଧ୍ୟାୟରେ ଜଳନ୍ଧର ଏବଂ ଦେବଲୋକ ଉପରେ ଯେଉଁ ଆକ୍ରମଣ ରହିଥିଲା ତାର ଉପରେ ବର୍ଣ୍ଣନା କରାଯାଇଛି ଏହି ପଦ୍ମପୁରାଣ କଥା। ଅଥ ନବମ ଅଧ୍ୟାୟ। ନାରଦ ଉବାଚ କହନ୍ତି ପଦ୍ମଯୋନି ସୁତ ପଦ୍ମ ପୁରାଣେ ଯେ ଭକତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ କନକ ଗୁହା ଆଶ୍ରୟ କଲେ, ଅସୁର ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ର ମନ୍ତ୍ରୀବର, ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେଟି ପ୍ରାଣୀ ଥିବେ ସୁର ତେବେ କୁଶଳ ନାହିଁ ମୋର, ଦେହେ ଯେ ଲୁଚି ଥିଲେ ବ୍ୟାଧି ଆତ୍ମାକୁ ଶତ୍ରୁପଣେ ସାଧି। ବୌରି ସେ ବୈରୀ ସେହି ପରକାରେ ପଳାଇ ଥାଇ ଯେବେ ଡରେ, ଗୁପତେ ଥାଇ ଦିନ କେତେ ପୁଣି ସାଧଇ ବୁଦ୍ଧିମତେ। ଏଥକୁ ବିଚାରଇ ମୁହିଁ ମୋର ବୈରୀ ସଚି ସାଇଁ, ସେ ଯେବେ ପ୍ରାଣ ଘେନିଅଛି ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର। ଯୁଦ୍ଧରେ ବିଜୟ ଲାଭ କରି ଆନନ୍ଦିତ ମନରେ ପଚାରୁଛନ୍ତି ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କୁ, ହେ ଶୁକ୍ରାଚାର୍ଯ୍ୟ, ଦେବତାମାନେ କେଉଁ ସ୍ଥାନରେ ଅଛନ୍ତି, କେଉଁଠାରେ ଯାଇ ଗୋପନ କରିଛନ୍ତି? ସେମାନେ ଯଦି ଜୀବିତ ଅଛନ୍ତି, କେଉଁଠାରେ ଗୋପନ ଭାବରେ ଅଛନ୍ତି ସେମାନଙ୍କୁ, ତାହେଲେ ମୋ ପାଇଁ କିଛି କୁଶଳ ନୁହଁ। କାରଣ ଯେପରି ଭାବରେ ଶରୀରରେ ଯଦି ରୋଗ ରହିଥାଏ, ତାକୁ ଯଦି ଡାକ୍ତରଙ୍କ ଆଗରେ ଛପେଇକି ରଖାଯାଏ ତାହେଲେ ରୋଗର ବୃଦ୍ଧି ହୁଏ। ଠିକ୍ ସେହିପରି ଯଦି ଜୀବନରେ ଜଣେ କିଏ ଶତ୍ରୁ ଅଛି, ଶତ୍ରୁକୁ କିପରି ଭାବରେ ସଂହାର କରିଦେବି ସେଇ ଭାବ ନେଇ ଶତ୍ରୁ ଯଦି ଟିକିଏ ରହିଲା, ସେ ଦିନକୁ ଦିନ ପ୍ରବଳ ହୋଇ ସେ ପୁଣି ମୋ ଉପରେ ଆକ୍ରମଣ କରିବ। ତେଣୁ ମୂଳୁ ମାରିଲେ ଦେବସରି, ଦେବଙ୍କ ସଙ୍ଗେ କିମ୍ପାଙ୍କଳି। ତେଣୁ ମୂଳୁ ଯଦି ଶତ୍ରୁକୁ ମୁଁ ବିନାଶ କରିଦେବି, ତାହେଲେ ମୋର କୌଣସି ଶତ୍ରୁ ରହିବେ ନାହିଁ। ଠିକ୍ ସେଇ ଭାବ ନେଇ ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛନ୍ତି, ଦେବତାମାନେ କେଉଁ ସ୍ଥାନରେ ଲୁଚିଛନ୍ତି, କେଉଁ ସ୍ଥାନରେ ଗୋପନ କରିଛନ୍ତି, ତାର ସନ୍ଦେଶ ମୋର ଦରକାର। ଯଦି କାରଣ ମୋର ପରମ ଶତ୍ରୁ ହେଉଛନ୍ତି ଦେବରାଜ ଇନ୍ଦ୍ର, ତାଙ୍କୁ ବଦ୍ଧ ନ କଲା ପର୍ଯ୍ୟନ୍ତ ମୋର ମନରେ ଶାନ୍ତି ନାହିଁ। ଏହିପରି ଭାବ ନେଇ ଯୁଦ୍ଧକୁ ଆଗଭର ହେଇଛନ୍ତି। ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରୁ ଧରି ଆଣି, ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନ କହନ୍ତି ଭୃଗୁଙ୍କ ନନ୍ଦନ, ଶୁଣି ରାଜନ ବହି ବେଶେ ବହି ଦେଶେ ସକଳ ଦେବ ତୋର ତ୍ରାସେ। କନକଗିରି ଗୁହ୍ୟରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ, ଗୁପତେ ରହିଛନ୍ତି ସର୍ବେ ପୁଣି କି ଉପାୟ କରିବେ। ତାଙ୍କ ଉପାୟ ସିଦ୍ଧି ନୋହୁ ରାହିଲେ ଧରି ଆଣ ତହୁଁ। ଏମନ୍ତେ ମନ୍ତ୍ରେ ମୁଖ ଶୁଣି ସେ ଜଳନ୍ଧର ବୀରମଣି, ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ। କନକଗିରି କ୍ରୋଟରାଜ ନିର୍ବନ୍ଧେ କରି ଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ, ଆମ୍ଭଙ୍କୁ ଜିଣିବା ଉପାୟ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି, ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି, ସମୁଦ୍ରେ ପକାଇବା ଆଣି ସକଳ ସୁର ଶିରହାଣି। ଏଥକୁ ଆଗ ତୁମ୍ଭେ ଯାଅ ଆଜକ ଗିରି ଜଗିଥାଅ, ମୋତେ ଅବେଳ ଆଜି ଦିନ ପ୍ରଭାତେ କରିବେ ଗମନ। ଏମନ୍ତେ ବୋଲି ଥାଟ ପେଶି ନୃପତି ଅନ୍ତଃପୁରେ ପଶି, ସାରିଲେ ସ୍ନାନ ଭୋଜନ ନିଶାରେ ପଲଙ୍କେ ଶୟନ। ଦୂତମାନଙ୍କୁ ଆଦେଶ ଦେଲେ ଜଳନ୍ଧର, ତୁମେ ସେ କନକ ଗିରି ଗହ୍ୱରରେ ଦେବତାମାନେ ଲୁଚି ମୋ ବିଷୟରେ ଚକ୍ରାନ୍ତ ଚଲାଇଛନ୍ତି, ତୁମେ ସେ ପର୍ବତକୁ ଯାଅ, ସେ ଗୁହ୍ୟ ସେ କନକ ଗିରି ଗୁହରରେ ଦେବତାମାନେ ଯେଉଁଠାରେ ଲୁଚିଛନ୍ତି ତାଙ୍କୁ ଜାଗିକି ରୁହ, କାରଣ ସେମାନେ ମୋର ପରମ ଶତ୍ରୁ। ସେମାନେ ଯଦି ରହୁଛନ୍ତି ତାହେଲେ ଦିନକୁ ଦିନ ମୋର ଶତ୍ରୁତା ବଢ଼ିବ। ତେଣୁ ଆଜି ରାତିଟା ଜଗିଥା, କାଲି ପ୍ରଭାତରେ ମୁଁ ସେ ପର୍ବତ ସେ ଯେଉଁଠାରେ ଲୁଚିଛନ୍ତି ତାକୁ ଆଣି ସମୁଦ୍ର ମଧ୍ୟରେ ପକାଇଦେବି ଆଉ ସମସ୍ତ ଦେବତାଙ୍କୁ ମାରି ପକାଇବି। ଏହିପରି ଭାବ ନେଇ ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦେଉଛନ୍ତି, ତୁମେ ଯାଅ, ସେ ପର୍ବତ କନକଗିରି ଗୁହ୍ୟରକୁ ଜଗି ରହିଥାଅ। ମୋତେ କୂଳ ଲଙ୍ଘଇ କାଳ ବସେ ଦେଶନେ ଦୁର୍ଦାନ୍ତ ରାକ୍ଷସେ କନକଗିରି ତଳେ ପୁରୀ ବସିଲେ ସତେ ପୁର କରି ପର୍ବତେ ଉଠି ଲୋକ ସୈନ୍ୟ ବରଷା କାଳେ ଯେହ୍ନେ ଜହ୍ନ ସେହି ପ୍ରକାର ଦୈତ୍ୟ ବଳେ ଘୋଟିଲେ କନକ ଶୈଲେ ବାଣ ବଚନ ବାକ୍ୟ ଧ୍ୱନି ଶବଦ କମ୍ପ ହୋଇ ମେଦିନୀ ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବୋଲେ ଜାଣି ବିବାଦେ ଭରସା ନ କରି ଆତଙ୍ଗେ ଗୋବିନ୍ଦ ସୁମରି ହୋ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର ଭକ୍ତବତ୍ସଳ ବାନା ବହୁ ସୁଜନ ସନ୍ତ ହୟନ ସନହୁ ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ ମତ୍ସ୍ୟ କଶ୍ୟପ କାଳ ରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ। ଅସୁରଙ୍କର ଭୟରେ ଦେବତା ଲୋକ ଥରହର ହେଲେ। କହିଲେ ଏ ଅସୁର ଆମର ଏଇ ଆମେ ଯେଉଁ ସ୍ଥାନରେ ଲୁଚିକି ରହୁଛୁ ସେ ସ୍ଥାନକୁ ନେଇ ଯେତେବେଳେ ସମୁଦ୍ରରେ ପକାଇଦେବ ଆମେମାନେ କ'ଣ କରିବା? ସେଇ ଭୟରେ ଦେବତାମାନେ ଆଜି ମହାପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ସନ୍ଥ ପାଳନ ମହିଧର ସୁଜନ ଜନ ଦୁଃଖ ହର। ହେ ପ୍ରଭୁ, ଆମେ ତୁମେ ତ ଜାଣିଛ, ତୁମେ ହେଉଛ ସଦାସର୍ବଦା ସନ୍ଥମାନଙ୍କର, ତୁମେ ହେଉଛ ଭକ୍ତମାନଙ୍କର, ତୁମ ଭାବର ଭକ୍ତିର ତୁମେ ହେଉଛ ଦେବତା, ତୁମେ ସମସ୍ତ ଅନ୍ତର୍ଯାମୀ, ତୁମେ ଜଗତର କର୍ତ୍ତା, ତୁମେ ସମସ୍ତ ଜାଣୁଛ, ତେଣୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ନୃସିଂହ ରୂପ ଧାରଣ କରି ହିରଣ୍ୟକଶ୍ୟପକୁ ବଧ କରିଥିଲ, ମତ୍ସ୍ୟ କଶ୍ୟ ଆଦି 10 ଅବତାର ଧରି ବିଭିନ୍ନ ରାକ୍ଷସକୁ ବଧ କରି ତୁମେ ତୁମର କୀର୍ତ୍ତି ବଜାଇ ରଖିଛ। ତୁମେ ଆମ୍ଭମାନଙ୍କୁ ରକ୍ଷା କର ପ୍ରଭୁ। ଏହିପରି ଭାବରେ ସମସ୍ତ ଦେବତାମାନେ ନାରାୟଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ନମୋ ବାମନ ଦ୍ୱିଜବର ଶଙ୍ଖ ସାଗର ଚକ୍ରଧର ଗଦା ସହିତେ ଭୁଜଚାରୀ ଦୁଷ୍ଟ ଦାନବ ଦର୍ପହାରୀ ଅବନୀ ଭାରା କରୁନାଶ ତୋତେ ସୁନ୍ଦର ପୀତବାସ କୌସ୍ତୁଭମଣି ହୃଦୟ ସାଜେ ନମୋ ଦେବାଧି ଦେବରାଜେ ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍ଗ ଫେଡ଼ ସ୍ୱାମୀ ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ ଏମନ୍ତେ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍ଗ ବାରତା ଜାଣିଲେ ଜଗତ କରତା ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧି ରାଇଲେ ସୁପଣ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି ଲକ୍ଷ୍ମୀକି ଚାହିଁ ଚକ୍ରପାଣି ବୋଲନ୍ତେ ଶୁଣ କମଳିନୀ ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର ସଙ୍ଗୀତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ କାରଣୀ ହେଲା ତିନି ପୁରେ ଦେବେ ପଳାଇ ତାର ଡରେ ଲୁଚିଲେ ଗହନ କାନନେ ଏତେକ ଶାନ୍ତି ନାହିଁ ମନେ ଦେବଙ୍କୁ ନିବାରିବା ଡାଳେ ଏମନ୍ତେ ଭାବି ଦୈତ୍ୟ ବଳେ କନକ ଗେରେ ବେଢ଼ିଛନ୍ତି ଦେବ ଆତଙ୍ଗେ ମୋତେ ଚିନ୍ତି ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏବେ ହୋ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଲେ। ଏମନ୍ତେ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁର୍ଲଣୀ।